ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ବିଶ୍ୱକପ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍। ଆହତ ଯୋଗୁଁ ଖେଳି ପାରିବେନି ଅବଶିଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ବିଶ୍ୱକପ୍ରେ ଖେଳି ପାରିବେନି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ସେ ବାଦ୍ ପଡ଼ିଥିବା ନେଇ ସୂଚନା ମିଳିଛି। ଗତ 19 ତାରିଖରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କଲାବେଳେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ଗୋଇଠି ଲିଗାମେଣ୍ଟ ଯୋଗୁଁ ଗୁରୁତର ସମସ୍ୟା ହୋଇଛି। ଆହତ ସମସ୍ୟା ପାଇଁ ଦଳରୁ ବାହାରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଆହତ ଜନିତ ସମସ୍ୟାରୁ ମୁକୁଳି ହାର୍ଦ୍ଦିକ ପାଣ୍ଡ୍ୟା ସେମିଫାଇନାଲ ନଚେତ ଫାଇନାଲରେ ଦଳକୁ ଫେରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଥିଲେ। ମାତ୍ର ଏ ଖବର ସମସ୍ତଙ୍କୁ ନିରାଶ କରିଛି। ରବିବାର ଦିନ କୋଲକାତାରେ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କ୍ରିଷ୍ଣା ଖେଳିବେ। ଅଳ୍ପ ଦିନ ତଳେ କ୍ରିଷ୍ଣା କର୍ଣ୍ଣାଟକ ତରଫରୁ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି ଖେଳିଥିଲେ। ଏଥିରେ ଅଧିକାଂଶ ମ୍ୟାଚ୍ରେ ସେ ପାଞ୍ଚଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ମାସରେ ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ଦିନିକିଆ କ୍ରିକେଟ ମ୍ୟାଚ୍ରେ 30 ବର୍ଷୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ସେଦିନ ଖେଳାରେ ତାଙ୍କର ପ୍ରଥମ ଓଭରରେ ଅଧା ବେଳକୁ ତାଙ୍କର ବଳାଗଣ୍ଠି ମାଡ଼ ହୋଇଯିବାରୁ ସେ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ତାଙ୍କ ଗୋଡ଼ରେ ଗୁଡ଼ାଏ ପଟି ଗୁଡ଼ାଯିବା ପରେ ସେ ଠିଆ ହୋଇଥିଲେ, କିନ୍ତୁ ଆଉ ବୋଲିଂ କରିପାରିନଥିଲେ। ତାଙ୍କ ପରିବର୍ତ୍ତେ ଓଭର ବାକି ତିନୋଟି ବଲ୍ ବୋଲିଂ କରିଥିଲେ ବିରାଟ କୋହଲି। କିନ୍ତୁ ଏପର୍ଯ୍ୟନ୍ତ ଏହି ସମସ୍ୟାରୁ ସେ ମୁକୁଳି ପାରିନାହାନ୍ତି। ଚଳିତ ୱାର୍ଲଡ କପ୍ରେ ଭାରତ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଦଳ ସାତୋଟି ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ରେ ବିଜେତା ହୋଇପାରିଛି। ଆସନ୍ତା 5 ତାରିଖରେ ଭାରତୀୟ ଦଳ ସାଉଥ ଆଫ୍ରିକା ସହ, 12 ତାରିଖରେ ନେଦରଲ୍ୟାଣ୍ଡକୁ ଭେଟିବ। ଏହାପରେ 15 କିମ୍ବା 16 ତାରିଖରେ ସେମିଫାଇନାଲ, 19 ତାରିଖରେ ହେବ World Cup final match. Report, News Alert 24x7।